ହେଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ ଆଜି ବଡ଼ି ଭୋରୁ ଉଠିକି ରେଡ଼ି ହେଇଯାଇଛି। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆପଣମାନଙ୍କ ପରିବାର ସହିତ ଭଲ ଥିବେ, ଏନ୍ଜୟ କରୁଥିବେ। ଯେହେତୁ ଆମେ ଭାଇ ଭଉଣୀ ବି ଭଲରେ ଅଛୁ। ଆଉ ବାପା ମା ଚାଲିଗଲା ପରେ ନିହାତି ମନରେ ଦୁଃଖ ରହୁଛି, ଫିର୍ ବି ବାପା ମାଙ୍କ ଆଶୀର୍ବାଦ ଆମ ଉପରେ ସଦା ସର୍ବଦା ଅଛି। ତ ଆମେ ବି ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ଆପଣ ପରିବାର ସହିତ ଭଲ ଥିବେ ଏବଂ ଖୁବ୍ ସାରା ମସ୍ତି ଆଉ ଏନ୍ଜୟ କରୁଥିବେ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ପାଳଙ୍ଗ ଶାଗ ଟିକେ ଘରକୁ ଆସିଛି, ତ ବାହାରୁ ଆସିଥିଲା, ତ ରଖାହେଇଛି। ଦେଖିବା ଆଜି ପାଳଙ୍ଗ ଶାଗରୁ ଦିନଟା ଆରମ୍ଭ କରିବା। ସେମିତି ଆଜି କିଛି ପ୍ରି ପ୍ଲାନିଂ ନାହିଁ କି ଦିନରେ କ'ଣ ହେବ କ'ଣ। ତ ଆଶା କରୁଛି ନିହାତି ଆପଣମାନେ ଟୋଟାଲ ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ଆଉ ଦିନରୁ ରାତି ଯାଏଁ ନିହାତି ଡେଟା କେମିତି କଟୁଛି କ'ଣ, ତ ନିହାତି କିଛି ବି ସ୍ପେଶାଲ ରହିବ, ଆଉ କିଛି ତ ହେଇଯିବ ହିଁ ସ୍ପେଶାଲ। ତ ସାଙ୍ଗମାନେ, ତ ଡେରି ନକରି ଆଜିର ବ୍ଲଗ୍ ଏଇଠୁ ଆରମ୍ଭ କରିବା। ସୋ ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ଥଡେ ଫ୍ୟାମିଲି ବ୍ଲଗ୍ସ। ତ ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି ମୋର ଆରମ୍ଭ ହେଉଛି। ଆଜି କ'ଣ ହେଉଛି? ହେଇଗଲାଣି। ଆଉ ସେ ପନିପରିବା ହେଲେ ପଡ଼ିବ ପରା।
ନାଇଁ, ସନ୍ତୁଳିବି।
ଆଉ ସେଟା କ'ଣ ସନ୍ତୁଳା ହବ? ଏଇଟା କ'ଣ ଘାଣ୍ଟ ନା ଘଣ୍ଟା?
ଘଣ୍ଟା ଶାଗ ଘଣ୍ଟା।
କ'ଣ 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 ପକେଇଲୁ ଆଇରେ?
ଜାଇ, ଚାଉଳ,
ଆଉ
ଶାଗ।
ସବୁ ଏକାଥରେ
ନାଇଁ ତ, ଶାଗ ପଛେ।
କେମିତି କରାହେଉଛି ଏଇଟା?
ପାଣି ଦେଇକିରି,
ପାଣି ଫୁଟିଲା ପରେ
ପାଣି ଫୁଟିଲା ଜାଇ ଚାଉଳ ପକା ହବ, ତାପରେ ଶାଗ।
ସେଟା ଅଧା ସିଝିଲେ ତାପରେ ଶାଗଟା ପଡ଼ିବ। ତାପରେ ଭାତ ଯେମିତି ହେଉଛି, ଡାଲି ଯେମିତି ହେଉଛି, ସେଇଟା ସବୁ ହେଇସାରିଲେ ହେଇଯିବ। ହେଲା
ଫୁଟେଇବା।
ଫୁଟା ହେଲେ
ଆଉ ଫୁଟେଇବାନି।
ମାନେ ସେମିତି ଆଗ ହେଇଯାଉଥିବ ଭାତ ହେଲା ଭଳିଆ। ଖାଲି ଯେମିତି ଭାତଟା ହେଉଛି, ଏଇଟା ସେମିତି ଭାତରେ ଯାଇ ଆଉ ଶାଗଟା ପଡ଼ିବ। କ'ଣ କ'ଣ ଫୁଟା ହବ?
ଦିଟା ପିଆଜ ଫୁଟିଲା, ରସୁଣ ଫୁଟିଲା।
ପିଆଜ ରସୁଣ ଯୋଉଟା ଫୁଟେଇଲେ ହେଲେ ହବ। ଆଉ ଜିରା ସୋରିଷ ଆଉ ଶୁଖିଲା ଲଙ୍କା ନା କଞ୍ଚା ଲଙ୍କା? କଞ୍ଚା ଲଙ୍କା
ଯୋଉ ଲଙ୍କା ପକେଇଦେଲେ ହବ।
ଫୁଟଣ ଦିଆହବ। ଆମର ଇଆଡ଼େ ଫୁଟଣ କହୁଛନ୍ତି। ଆମର ଯୋଉ ସାଙ୍ଗ ଯାହା ସବୁ ଭଦ୍ରକ ଯାଜପୁର ଆଡ଼ର, ତାଙ୍କେ କ'ଣ କହୁଛନ୍ତି?
ତଡ଼କା।
ତଡ଼କା ତ ସିଏ ଇଏଟା ହିନ୍ଦୀରେ ଆଇଟମଟା ଛୁଙ୍କ। ତ କହୁ ମୁଁ ଏବେ ଫୁଟେଇ ଛୁଙ୍କ ଦେଇ ବୋଲି କହ।
ହଁ,
ଆଉ ଯଦି ଫୁଟେଇବୁ କହୁ କ'ଣ?
ସମ୍ବଲପୁର ଲାଇନରେ ଭାଷା ଆଉ।
ହଁ, ଛୁଙ୍କ। ଆଉ ଯଦି ତୁ କହିବୁ ନା ମୁଁ ଏବେ ଫୁଟଉଛି ବୋଇଲେ ତାଙ୍କେ କ'ଣ କହିବେ ଯେ ଜିରା ସୋରିଷ ପକେଇ ତୁ ଫୁଟଉଛୁ, ଏଇଟା କଣ ଦୀପାବଳି ତୁ ଫୁଟଉଛୁ? ଇଏ ହେଇଗଲାଣି ପରା, ଓହ୍ଲଉନୁ। କେମିତି ଫୁଟୁଛି ଦେଖନ୍ତୁ। ଏଇଟା ହଉଛି କ'ଣ ଘଣ୍ଟା ଶାଗ ଘଣ୍ଟା।
ଘଣ୍ଟା। ସେ ଶାଗର ନାଁ କହୁନୁ।
କି ଶାଗ ତି? ହାଁ,
ହୁଡ଼ୁହୁଡ଼ିଆ ଶାଗ କି ଶାଗ କହୁଛନ୍ତି?
ମୁଁ ହେଲେ ଜାଣିନି କି ଶାଗ କହୁନୁ, ମୋର ମନେ ପଡୁନି। ପାଳଙ୍ଗ ଶାଗ,
ହୁଁ।
ପାଳଙ୍ଗ ଶାଗ ଘଣ୍ଟା। ଏପଟେ ଦିଆହବ ଛୁଙ୍କ। କଣ ଶାଗ
ଜଲ୍ଦି ପକେଇନି, ଆଉ ଟିକେ ପକେଇଦେଲେ ସନ୍ତୁଳା ପାଇଁ ଟିକେ ବାସ୍ନା ହବ।
ଆଉ କାଟିଛୁ। ବାସ୍ ରେଡ଼ି ହେଇଗଲା। ଦେଖିବା ଖାଇବା, ତାପରେ ଜଣେଇବା କେମିତି ହେଇଛି।
ବୁଲେଇ ଦେବି ଟିକେ।
ପତ୍ର ଛୋଟ ଛୋଟ କରି କାଟିନୁ, ମିଶିନି ବୋଧେ।
ନାଇଁ ନାଇଁ, ଏଇଟା ଟିକେ ବୁଲେଇ ଦେଲେ ହବ, ଚାଉଳ ଯାକ ମିଳିଯିବ।
ଆଉ ଟିକେ ହବ। ବୁଲେଇ ଦେ।
ନୂଆ ଚାଉଳଟା।
ନୂଆ ଚାଉଳ ହେଲେ ତ ଜଲ୍ଦି ମିଶିଯିବା କଥା।
ନା, ଫୁଟିବ ଆଉ ଛୋଟ ଚାଉଳ।
ପମ୍ପଟା କେମିତି ସାଉଣ୍ଡ ହଉଛି। ବାସ୍, ବର୍ତ୍ତମାନ ରେଡ଼ି ହେଇଗଲାଣି। ଓହୋ, ଛୁଙ୍କ ଦେଲେ ଛୁଙ୍କ ଆସିବାର ଅଛି, ନହେଲେ କି ଛୁଙ୍କ ନାଇଁ। କେମିତି ଦେଖାଗଲାଣି। ବାସ୍, ଭାତ
କିଏ ଖାଇବାରେ? ଚୁଡ଼ା କିଏ ଖାଇବେ?
ସେଟା ଦେଖିବା ପରେ ଉପରଓଳି, ନହେଲେ ଏବେ ଭାତ ଖାଇସାରିଲେ। କାହିଁ କାଞ୍ଜି ପାରି ଦଉଛି ଆଉ କି
ଘଣ୍ଟା ତାହେଲେ ଆହୁରି ଝଟା ପଡ଼ିଥାନ୍ତା, ଫଳକୋବି ପଡ଼ିଥାନ୍ତା।
ଘଣ୍ଟା ହେଲା। ଖାଲି ତ ବହୁତ କଲେ ଥିବ ଥାଏ, ଚେକା ଚେକା ହଉଥାଏ।
ଆଉ ଚେକା ଖାଉ।
ଆଉ ଚେକା ଖାଲି ରହିଲେ ସେମିତି ଖାଇଲେ ହଉଥିଲା। ଘାଣ୍ଟ ଭାତ ଘାଣ୍ଟ 2 ଦିନ ହେଲା ଖାଲି ସନ୍ତୁଳା ହଉଛି। ଏପଟେ ସାଲାଡ଼, ଏପଟେ ମିକ୍ସଚର।
କାଲି ସନ୍ତୁଳା କରିଥିଲି।
କାଲି ନା ପରଦିନ ସନ୍ତୁଳା ହେଇଥିଲା।
କାଲି କାଞ୍ଜି ଖାଇଲୁ, ଆଉ କଣ ଖାଇଲୁ?
ସନ୍ତୁଳା ହେଇଥିଲା କାଲି ନା ପରଦିନ ସନ୍ତୁଳା ହେଇଥିଲା। ଚିକେନ ଯୋଉଦିନ ହେଇଥିଲା ସେଦିନ ସନ୍ତୁଳା, ହୋଲି ଦିନ।
ଆଉ ସେ ସନ୍ତୁଳା ରୁଟି ଖାଇଲା ଆହୁରି ଟିକେ ଥିଲା।
ମିକ୍ସଚର ମୋ ଫେଭରେଟ୍। ତୋର କଣ ପଖାଳ?
ହୁଁ।
ରୋହିତ, ଜଲ୍ଦି ଆ।
କେମିତି ହେଲା?
ତାକୁ ଆରେ ଦେଖୁ, ତତେ ଡାକିକି କେମିତି ଦେଖ ଭାତ ପଡିଲାଣି ଓର ଆମର ପେଣ୍ଟ ଫେଣ୍ଟ ସବୁ ନାଗିଗଲା ଆଜି।
ହେଲା ରେ।
ଏ
ଯେମିତି କେମିତି ହେଲା ତୋର ଭାତ?
ଦେଖୁନୁ କେମିତି
ଭାତ ଘାଣ୍ଟିକିରି ଏମିତି କେମିତି କଲୁ ରେ? ଜୋରେ କାନ୍ଦୁ ଭାଇ।
ପଡ଼ିଲା ତ ଏମିତି ଏମିତି ହେଇଗଲା ଆଉ ସବୁ ଚାରିଆଡ଼େ ପଡ଼ିଗଲା। ହଁ ଦେଖିଆ।
କାହାର କାଙ୍ଗୁ।
ପାଳଙ୍ଗ ଶାଗ ମତେ ପସନ୍ଦ ନାହିଁ।
ଘାଣ୍ଟା ହେଇଗଲା କି ନା?
ମଜା ନବୁନି।
ଆମ୍ବିଳା ଥିଲେ କରିଦେତା।
ଆମେ ନାହିଁ ବହୁତ କରୁଥାଏ ଅଲଗା ଶାଗ।
ଓ ଘଣ୍ଟା। ଏ ଶାଗ ଘଣ୍ଟା ହଉଛି।
ଟେଷ୍ଟ ହେଇଛି ଯେ ଆଉ ଟିକେ ହେଇଥାନ୍ତା, ଭଲ ହେଇଥାନ୍ତା। କହିଲୁ ଆଉ ଟିକେ ଚେକା ଚେକା ହେଇଥିଲେ ଭଲ ହେଇଥାନ୍ତା। ହଁ, ତାର ତ ଟେଷ୍ଟ ହେଇଛି, ତୁ ଖାଇଦଉଛୁ।
ଆହୁରି ମୋଟା।
ସବୁ ଚାରିଆଡ଼େ ପଡ଼ିଗଲା ଆଉ।
କେମିତି?
ମୁଁ ତ ଆଇଲାଠୁ ଭାଇ ଭଉଣୀ ପୁରା ଛଣାଛଣି ସରେଇ ଦେଲେଣି। ମତେ କହୁଛୁ ଭିଡ଼ିଓ କର, ନ ଡାକିକି ଛାଣିକି ଖାଇ ପକେଇଲାଣି ଲୁଚେଇ ଲୁଚେଇ। ଆଉ ରୋହିତ ଏଠି ବଇକିରି ଖାଇବା ଜିଲାପି।
ଜିଲାପି।
କ୍ୟାପ୍ସିକମ୍ ଜିଲାପି।
କେ ବିନା ମିଠା ନାଇଁ, ନ ଡାକିକିରି ଚଲେଇ ଦଉଛନ୍ତି ମତେ।
ବିନା ରସରେ ଜିଲାପି। ଡାକରେ
ହ୍ୟାଲୋ, ନା ଖାଉ।
ଡାକୁନୁ।
ପକୁଡ଼ି ଖାଇଲେନି ନା?
ତୁ ଇଆଡ଼େ ଡାକିଲ, ସିଆଡ଼େ ଆଉଛୁ।
ଏତିକି ପକୁଡ଼ି ହେଇଛି, ଏପଟେ ପିଆଜ, ବିଟ ଲୁଣ, ଏପଟେ ଲଙ୍କା, ଏଟା ହେଲା କ୍ୟାପ୍ସିକମ୍।
ହଁ,
ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ଆଜି ଚାଲିଛି ପକୋଡ଼ି।
ମସ୍ତ ନାଗୁଛି।
ସବୁ ଖାଇ ପକେଇଲେଣି। ସେପଟେ ନାନୀ ଛାଣୁଛି ଆଉ ଏପଟେ ଯେ ଖିଆ ଚାଲିଛି। ମତେ ଯେ ଏବେ ଡାକୁଛି, ସବୁ ହେଇଗଲା ଆଗରୁ ଠକି ଦେଇଛନ୍ତି ମତେ।
ଏ ମା,
ଏବେ ଆଉ କଣ ଛାଣୁଛୁ? ଏଟା ପରଟା ନା ରୁଟି?
ରୁଟି ଯା।
କଣ ବଳକା ରୁଟି ହେଲେ ଛାଣା ହଉଛି? ଇସ୍, କୋଉଠି ଶିଖିଗଲୁ ବା ବମ୍ବେରୁ? ଆଉ
ପୁରୀ।
ହ୍ୟାଲୋ, ହେଲେ ବଇଚୁ ମା। ଏପଟେ ଦେଖୁନୁ, ନୂଆ ଆଇଟମ୍ ଗୋଟେ, ରାତିର ବଳକା ରୁଟିରେ ଛାଣା ହଉଛି। ବଳକା ରୁଟି, ରାତିର ବଳକା ରୁଟି କି ଛାଣା ହଉଛି। କେବେ କିଏ ଦେଖିନଥିବେ ଆଗେ କୋଉଠି ଦୁନିଆରେ। ମୋ ପାଇଁ ଜିଲାପି ଅଛି, କ୍ୟାପ୍ସିକମ୍ ଜିଲାପି।
ଆମେ ଦିଟା ଛାଣିଦେବି।
ଆଉ କଣ ଛଣା ହବ? ନଳା।
ସେ ତାଟିଆ ରଖିଛି, ଆଣେ।
ତ ସାଙ୍ଗମାନେ କିଏ ଖାଇବା ଆସନ୍ତୁ।
ତାଟିଆ ରଖି।
ତୋକେ ନେଇଯାଇଥିଲା, ତୁ ସେଆ ପଇସା
ନଳା ଛାଣା ନଳା।
ଆଉ ତାଟେ
ମୁଁ କହୁଛି ନଳି ନଳି ହେଲା। ଆଉ କେତେଟା ନଳି ଛାଣିଲୁଣି?
କିଛି ଛାଣିନି।
ଗୋଟେ ତୋ ପାଇଁ। ବାସି ରୁଟି କି ପାମ୍ପଡ଼ କାଇଁ?
ନିମିଡ଼ା ନିମିଡ଼ି।
ଆଉ ଟିକେ କେଉଁ ପରଟା, କଳା ଜିରା, ଧଳା ରସ।
କଳା ଜିରା ପକେଇକି ଚକୁଟି ଥିଲେ କି?
ଧଳା ରସ।
ଆଜି ପାର୍ଟି ଚାଲିଛି ଆମର ଆଉ।
ଓଇ ବାବୁ,
ହଁ,
ତମ ମାନେ କାଲି ଖାଇବ ନା କଞ୍ଜି ହନି ଭାତ।
ରାତିର କଥା ରାତିରେ ଚିନ୍ତା କରିବା, ଏବେ ଖାଇବା। ବାସି ରୁଟି ତ ସ୍ୱାଦ ନୁହେଁ ତ, ସବୁବେଳେ ବାସି ରଖିଦଉ ତ ଛାଣି ଖାଇଦଉଛ।
ମା ତାକୁ ଟିକେ ତାକୁ ନାଗୁଛି।
ହୁଁ, କୁଡୁ କୁଡୁ କରିଦେଲାଣି ତ।
ତାର ଗୋଟେ ଖାଇଲା,
ହୁଁ,
ଏ ଦିଟା ଖାଇଲା, ଗୋଟେ ଖାଇଲା।
ବଢ଼ିଆ ନଉଛି ନା?
ତୋ ଭାଗୁଡ଼ା ତ ଆଉ ତତେ ଦବା ନା ଖାଇବା ଖାଇଦେ।
କହିଲେ ଝାଳ ବାହାରି ପଡ଼ିଲାଣି ପୁରା ଖାଇ ଖାଇ। ହୁଁ, ମୋଟା ଖାଇଦେଲା।
ହୁଁ,
ତୋର ସେ ଭଲୁଟା ଖାଉନୁ?
ଏଇ ଖାଇବା।
ମତେ
ସେ ତ ଖାଇଲାନି। ଆଉ
ମତେ ମୁଁ ଖାଉଥିଲି।
ବାସି ରୁଟି ଛଣା ତୋ ଝିଲାପି ନାହିଁ।
ତାଙ୍କ ବଡ଼ ଥିଲେ ବି ଖାଇଦେଲେ, ମୋ ପାଇଁ ସାନ ଥିଲେ ବି ରଖିଦେଲେ।
ସାଉଣ୍ଡ କରୁଛି।
ଆଉ ଚୁଙ୍ଗୁଡ଼ି ମସଲା
ମୁଁ ଖାଲି ଆଜି ହାତରୁ ଖସିବ।
ଆର ଖାଇବାରେ ଏଟା ନାହିଁ, ହାତରୁ ଖସି ପଡୁଛି ସବୁ।
ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଇଭିନିଂ ତ ନୁହଁ, ପାଖାପାଖି 9:30 ହେଲାଣି। ତ ଚାଲନ୍ତୁ, ତଳ ଘରୁ ଡାକ୍ତର ଆସିଲାଣି ଖାଇବା ପାଇଁ, ତ ଯିବା କ'ଣ ଖାଇବା ହେଇଛି କ'ଣ, ଆଉ ଚାଲନ୍ତୁ ଦେଖିବା ଖାଇବା। ଖାଇବା ପରେ ଆମ ପାଖ ଗାଁରେ ଯାତ୍ରା ହେଉଛି, ଯିବା ଯାତ୍ରା ଦେଖିବା କ'ଣ ଯାତ୍ରାରେ କେମିତି ହେଉଛି। ତ ଚାଲନ୍ତୁ ସାଙ୍ଗମାନେ ଦେଖିବା, ଜଲ୍ଦି ଯାଇକି ଦେଖିଦେବା ଖାଇବା କ'ଣ, ଆଉ ଜଲ୍ଦି ଖାଇକି ରେଡ଼ି ହେଇକି ଯିବା। କ'ଣ ମୋତେ ନ ଡାକି ଖିଆ ହେଇଗଲାଣି, ମୋ ପାଇଁ କାଇଁ? ଦିଅ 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 ମୋ ପାଇଁ ଜଲ୍ଦି। କ'ଣ ହେଇଛି ଆଜି? କ'ଣ ହେଇଛି ବୋଇଲେ ମଶା
ଅଣ୍ଡା ଝୋଳ, ଅଣ୍ଡା ଝୋଳ।
ଅଣ୍ଡା ଝୋଳକୁ ସନ୍ତୁଳା ଆଉ ଭାତ ହେଲା ମୋର, ଆଉ ବିଟ୍ ଲୁଣ।
ତୋ ହାତ ପାଖରେ ଅଛି, ଆଣେ।
ମୋର ଖାଇବା ସରିଲାଣି, ସେ ଥୋଇ ଦଉଛି ସେଠି। ମୁଁ ଅଣ୍ଡା ଖାଇ ତା ଖାଇ।
ଖାଇବି।
ହୁଁ, ସେ ସବୁ ଖାଇତ କେଶରିଆ ମୁଁ ଖାଇ। କେଶରିଆ ଏମିତି ଦଳି ତ ଖାଇଦ ହନି।
ଜଲ୍ଦି ମିକ୍ସ ହେଇଯାଉ।
ହଁ, ରଖୁଛି କ'ଣ ପାଇଁ? ଖାଲି ଅଣ୍ଡା ଖାଇବ ଫଳୁପା, ମୁଁ ଖାଇ କେଶର। ସବୁ ଭିଟାମିନ୍ ଯେ, ଖାଲି କେଶରଟାକୁ କିଏ ଖାଏ? ଖାଇଲେ ହବନି, ଗୋଳେଇ ଦେଇ ଖାଇଦେବାର ଅଛି ନା।
ଅଣରେ ଗୋଳେଇ ଦେଲେ ମିକ୍ସ ହେଇଯାଉଛି, ଜଣା ପଡୁନି। ଖାଲି ଖାଇଲେ ଭଲ।
ତମେ ଚାଲ ଚାଲ ଚାଲ, ମାଡ଼ି ଚାଲ। ରାତି ଅଧରେ ଯାତ୍ରା ଦେଖା ଚାଲିଛି। ପ୍ରତ୍ୟେକ ବର୍ଷ ଆମ ଗାଁ ପାଖ ଗାଁର ହୋଲି ସମୟରେ ଏମିତି ରଜ ନାଟ ହେଉଛି, ଏମିତି ରାତି ଅଧରେ ଯିବାକୁ ପଡ଼ୁଛି। ଚାଲ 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 ଚାଲ।
ଆୟା ସେବାଟା ମୁଁ ଏବେ ଭୋଜି ଖାଇକିରି ଆଇଲି।
କ'ଣ ଅସୁବିଧା, ଚାଲିପାରିବନି ଆଉ?
ନେଲଟା ସିନା ହଉଛି।
ନା, ସେକାନି ପଳେଇଲେ ନାଳ କ୍ରସ୍ ହେଇସାରିଲେ ଆଉ ସେକାନି କିଛି ନାହିଁ।
ରହିଲା କି?
ରାତି ଅଧରେ ମାଛ ଧରିଲୁଣି କ'ଣ ରେ ଦୀପୁ? ନାଟ ଦେଖୁ ନା ମାଛ ଧରିବୁ? ଚାଲ। କି ତମେ ଜାଣିନ କି ପ୍ରତିବର୍ଷ ହୋଲିରେ ହଉଛି ବୋଲି?
ହଉଛି ଯେ ଏଇନା ସାଉଣ୍ଡ ଟା
ହଁ, ସାଉଣ୍ଡ ତ ଆଉ ଆସୁନି। ଆଗେ କେମିତି ପୁରା ଦୁଇ ଦୁଇଟା ରଜା ନାଟ ଲାଗିବାର ତ ସାମ୍ନା ସାମ୍ନି ହେଇକି କେତେ ହଉଥିବାର, ଆଉ ଏବେ ଆଉ ଅଛି କି? ଏବେ ତ ସାଉଣ୍ଡ ସେକ୍ସନ ବି ଶୁଭୁନି, ଏତେ ପାଖକୁ ଆସିଲେଣି।
ବଢିଆ ବଢିଆ ଚଢିଆ ନିଆଁ ଲଗଉନାହାନ୍ତି।
ବାରହା ଆସିବନି ତ ମୋ ପଛରେ? ହାତୀ, ବିଲୁଆ,
ତ ଆଗରେ ଅଛି ଆଉ।
ଜନ୍ଦା ପିମ୍ପୁଡ଼ି।
ହେ ଗୁରୁଦେବ, ନିଶ୍ଚୟ। ହେ ଗୁରୁଦେବ, ପୂର୍ବ
ଜନନୀ ଗଛରେ ଥିବା କାଳେ
ମତେ ଶ୍ରୀହରିଙ୍କ ନାମ ଉପଦେଶ ହୋଇଅଛି। ଆପଣଙ୍କୁ ସେ ନାମ ଉପଦେଶ ହୋଇନାହିଁ। ଆପଣ ତାଙ୍କର ପୂର୍ବ ମୁଖେ ବସନ୍ତି ଗୁରୁଦେବ।
ଇଏ ବୋପା ଗାଁରେ ଜନନୀ ଗଛରେ ଥିବା କାଳେ ଆକୁ କୁଆଡ଼େ ନାରାୟଣ ତାକୁ ଦେଖେଇ ଦେଇଛନ୍ତି। ହଁ, ହଉ, ଆମର କଣ ଦକ୍ଷିଣା ପଡୁଛି? ହଉ, ଆମେ
ନନ୍ଦନ ପ୍ରଭୁ
ମମ ବିଘ୍ନ ବିନାଶାୟ
ମମ।
ମମ ବିଘ୍ନ ବିନାଶାୟଙ୍ଗ। ଏଇଟା ଡେଙ୍ଗା ସହ ନାହିଁ, ଏଇଟା ପ ହେଇକିରି ପେଟ ଫଡା ସହ ମଝିରେ ଏମିତି ଚିରା ହେଇଥିବ, ତଳ ଦାନ୍ତ ଉପର ଦାନ୍ତ ଟାକୁ ଟାକୁ କରି
ମମ ବିଘ୍ନ ବିନାଶାୟଙ୍ଗ ସାୟଙ୍ଗ।
ସାୟଙ୍ଗ। ଶ୍ରୀ ଗଣାୟ ଦେବତେ ନମଃ।
ତ ସାଙ୍ଗମାନେ, ବର୍ତ୍ତମାନ ପାମ୍ପଡ଼ କିଣା ହେଉଛି। ଯେହେତୁ ଆମ ଯାତ୍ରା ଦେଖା ସରିଲା, ତ ଆମେ ନାମକୁ ମାତ୍ର ଏଠି ଆସୁଛୁ। ଯେହେତୁ ପିଲାଦିନରୁ ବି ଏମିତି ପାଖ ଗାଁକୁ ଆସୁଛୁ ଆଉ ଯାତ୍ରା ଦେଖିବା ବାହାନାରେ ଆସି ପାମ୍ପଡ଼ ଫାମ୍ପଡ଼ ଏମିତି ଖଜା ମିଠା ଖାଇଦେଇକି ପଳାଉଛୁ। ତ ଏବେ ବି ଦେଖନ୍ତୁ, ଯାତ୍ରା ଦେଖା ତ ସରିଲା। ଯେହେତୁ ଆମକୁ ଏ ରଜନାଟ ସେତେ ପସନ୍ଦ ଲାଗେନି, ତ ସେଥିପାଇଁ ପିଲାଦିନରୁ ଏବେ ଯାଏଁ ଆସୁଛୁ, ପାମ୍ପଡ଼ ଖାଇକି ଯାଉଛୁ। ଯେବେ ଗାଁ ରହିଲୁ ମାନେ ପାଖ ଗାଁରେ ହୋଲି ସମୟରେ ଯାତ୍ରା ହେଲେ ଆମେ ଆସିକି ଦେଖି ଯାଉଛୁ। ତ ଆଜି ପାଇଁ ସାଙ୍ଗମାନେ ଦେଖନ୍ତୁ, ଆଉ ଯାତ୍ରା ଦେଖିକି ଆସିକି ପାମ୍ପଡ଼ ନ ଖାଇବା ତ ହେବନି, ସେଥିପାଇଁ ପାମ୍ପଡ଼ର ମଜା ନେଇକି ଆଜି ବର୍ତ୍ତମାନ ଫେରିବା ଘରକୁ। ଆଜିର ବ୍ଲଗ୍ ଏଇଠି ରଖୁଛି ସାଙ୍ଗମାନେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଶୁଭରାତ୍ରି, ରହୁଛି।